ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ସାହିତ୍ୟ ପାଠ 21, ଉପହାର। ଆଜି ଐଶ୍ୱର୍ଯ୍ୟାର ଜନ୍ମଦିନ। ତା ମନ ଭାରି ଖୁସି। ପୁଣି କେତକୀ ତା ଘରକୁ ଆସିବ। ସେ ତାର ବଡ଼ ସାଙ୍ଗ। ଜନ୍ମଦିନ ପାଇଁ ବୋଉ ତାକୁ ସଜେଇ ଦେଇଛନ୍ତି। କପାଳରେ ଚନ୍ଦନ ଟିପା, ଗୋଡ଼ରେ ଅଳତା ଏବଂ ଆଖିରେ କଳା ଲଗାଇ ଦେଇଛନ୍ତି। ବୋଉ ହଳଦିଆ ଚାଉଳ ଦୁବ ବରକୋଳି ପତରରେ ତାକୁ ବନ୍ଦେଇ ଦେଇଛନ୍ତି। ଘରେ ପିଠା ପଣା ତିଆରି ହୋଇଛି। ତା ସାଙ୍ଗ କେତକୀ ଉପହାରଟି ଧରି ତାଙ୍କ ଘରକୁ ଆସିଲା। ଐଶ୍ୱର୍ଯ୍ୟା ତାକୁ କୁଣ୍ଢାଇ ପକାଇଲା। ସେ କହିଲା, ସାଙ୍ଗ, ସାଙ୍ଗ, ଉପହାର କ'ଣ ଆଣିଛୁ? କେତକୀ ହସି ହସି କହିଲା, ସରଗପୁରରୁ ଐରାବତ ହାତୀଟି ଆଣିଛି। ସତେ, ତୁ ସରଗପୁର ଯାଇଥିଲୁ? ଉଭୟ ଫେ କରି ହସିଦେଲେ। ବୋଉ କହିଲେ, ଝିଅ ଲୋ, ତୋ ବାପା ତୋ ପାଇଁ ଗୋଟିଏ ଗଛ ଉପହାର ଆଣିଛନ୍ତି। କେତକୀ ପଚାରିଲା, ମାଉସୀ, କି ଗଛ ମ? ମା କହିଲେ, ଔଷଧୀୟ ଗଛ। ଦୁଇ ସାଙ୍ଗ ଗଛ ଲଗାଇବା ପାଇଁ ଗୃହରୁ ବଗିଚାକୁ ଗଲେ। ଶୀତଳ ହାୱା ବହୁଥାଏ। ଦୁହେଁ ବଗିଚାରେ ଗୋଟିଏ କୋଣରେ ଗାତ ଖୋଳିଲେ। ଐଶ୍ୱର୍ଯ୍ୟା ପଚାରିଲା, ସାଙ୍ଗ, ଏଇଟା କି ଗଛ କହିଲୁ? ସେ କହିଲା, ବେଲଗଛ। ଦୁହେଁ ଗଛଟିକୁ ପୋତି ପାଣି ଦେଲେ। ଗପରେ କାହାର ଜନ୍ମଦିନ ଥିଲା? ପ୍ରଶ୍ନ ଉତ୍ତର କରିବା ଏବେ। ଗଛରେ କାହାର ଜନ୍ମଦିନ ଥିଲା? ଗପ ସରି ଗପରେ କାହାର ଜନ୍ମଦିନ ଥିଲା? ଗପରେ ଐଶ୍ୱର୍ଯ୍ୟାର ଜନ୍ମଦିନ ଥିଲା। ଐଶ୍ୱର୍ଯ୍ୟାର ବଡ଼ ସାଙ୍ଗ କିଏ? କେତକୀ ଐଶ୍ୱର୍ଯ୍ୟାର ବଡ଼ ସାଙ୍ଗ। ବୋଉ ଐଶ୍ୱର୍ଯ୍ୟାକୁ କିପରି ସଜାଇ ଦେଇଥିଲେ? କପାଳରେ ଚନ୍ଦନ ଟିପା, ଗୋଡ଼ରେ ଅଳତା ଏବଂ ଆଖିରେ କଳା ଲଗାଇ ବୋଉ ଐଶ୍ୱର୍ଯ୍ୟାକୁ ସଜାଇ ଦେଇଥିଲେ। ବାପା ତା ପାଇଁ କେଉଁ ଉପହାର ଆଣିଥିଲେ? ବାପା ତା ପାଇଁ ଗୋଟିଏ ଗଛ ଉପହାର ଆଣିଥିଲେ। ଦୁଇ ସାଙ୍ଗ ଫେ କରି କାହିଁକି ହସିଲେ? କେତକୀ ସରଗପୁରରୁ ଐରାବତ ହାତୀଟି ଆଣିଛି ବୋଲି କହିବାରୁ ଦୁଇ ସାଙ୍ଗ ଖୁସିରେ ଫେ କରି ହସିଲେ। ସାଙ୍ଗମାନଙ୍କ ସହ ଆଲୋଚନା କରି କିଛି ଔଷଧୀୟ ଗଛର ନାମ କୁହ। ଏଇ କ୍ୱେଶ୍ଚନର ଆନ୍ସର ତୁମେମାନେ ନିଜେ ନିଜେ ଲେଖିବ। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।